ଲଭ୍ ସେକ୍ସ ଧୋକା ଅଭିଯୋଗରେ ଓଡିଆ ସିରିଏଲ ଅଭିନେତା ରଶ୍ମୀକାନ୍ତ ଭୂୟାଁ ଗିରଫ ହେବା ପରେ ମୁହଁ ଖୋଲିଲେ ପୀଡିତା। ଫିଲ୍ମ କରିବା ନାଁରେ ପୀଡିତାଙ୍କ ଠାରୁ ନେଇଥିଲେ ୨୮ ଲକ୍ଷ ଟଙ୍କା। ୨୦୨୦ ମସିହାରୁ ଦୁହେଁ ସମ୍ପର୍କରେ ଥିଲେ। ପୀଡିତାଙ୍କ ଅଭିଯୋଗ ମୁତାବକ ସିଙ୍ଗର ବନାଇବାର ପ୍ରତିଶ୍ରୁତି ଦେଇ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ ଅଭିଯୁକ୍ତ। ପ୍ରତିବାଦ କରିବାରୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ବିବାହ ନକରି ଆଉ ଧରାଛୁଆଁ ଦେଇନଥିଲେ। ବିଭିନ୍ନ ବାହାନାରେ ପୀଡିତାଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ପରେ ଫେରାଇ ନଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ ପରେ ବିଏନ୍ଏସ୍ 69 ଓ ବିଏନ୍ଏସ୍ 318(2)ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ।
ତାକୁ କାମ ନ ମିଳୁନଥିଲା, ମୋତେ ପ୍ରେମର ଜାଲରେ ବି ଫସେଇଲା। ମୁଁ ତା ପାଇଁ ଫିଲ୍ମ କଲି, ଇନଭେଷ୍ଟମେଣ୍ଟ କଲି। ସିଏ ତା ଅନୁସାରେ ମୁଁ କହିଲି, ତମର ସ୍ୱପ୍ନ ଯାହା ଅଛି ତମେ କର, ତମ ହିରୋ ଅଛି, ମୁଁ ତମ ସପୋର୍ଟରେ ଅଛି। ଫିଲ୍ମର ବଜେଟ୍ ବି ବଢ଼ିଗଲା। ମୁଁ ବରୋ କରିକି ବି ତାକୁ ଫିଲ୍ମଟାକୁ କମ୍ପ୍ଲିଟ୍ କରେଇଲି। ୨୦ ଲକ୍ଷ ପାଖାପାଖି ଲସ୍ରେ ମୁଁ ବିକିଲି। ତାପରେ ମୋତେ ପୁଣି କହୁଛି, ମୋତେ ପେମେଣ୍ଟ ବି ମିଳିବାର ଅଛି। ପର୍ସନାଲ ରିଲେସନରେ ଆମେ ଦୁଇ ଜଣ ମିଶିକି ବିଜନେସ୍ କଲେ, ଲସ୍ ହେଲେ ପୁଣି ତାକୁ ପେମେଣ୍ଟ ବି କରାହେବ। ତା ଛଡ଼ା ବି ସେ ପର୍ସନାଲି ବହୁତ ପଇସା ମୋ ଠାରୁ ଝଡ଼େଇଛି। ସେଗୁଡ଼ା କିଛି ବି ଫେରେଇଲାନି। ସବୁ ଫେରେଇବି ଫେରେଇବି କହିକି ନେଇଛି, ବଟ୍ କିଛି ବି ଫେରେଇଲାନି।